ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ଆପଣମାନଙ୍କର ବହୁମୂଲ୍ୟ ସମୟ ବଞ୍ଚାଇବା ସହିତ ପଇସା ମଧ୍ୟ ସେଭ୍ କରିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା କିଛି ଜରୁରୀ ଟିପ୍ସ ବା ଟ୍ରିକ୍ ରହିଛି ଯାହା ଆପଣମାନେ ଜାଣିବା ନିହାତି ଉଚିତ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆଜି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ ଭଳି କାମ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ତ ପ୍ରଥମ ଟିପ୍ସଟି ଆମର ଏମିତି କଦଳୀ ଉପରେ ଅଛି। ଆମେ ଯେତେବେଳେ ମାର୍କେଟରୁ କଦଳୀ ଆଣିଥାଉ, ଗୋଟେ ଦୁଇଟା ତ ଆଣିଥାଉ, ନିହାତି ଆମର ଗୋଟିଏ ଡର୍ଜନ ଆସିଥାଏ କିମ୍ବା ଗୋଟିଏ ଫେଣା କଦଳୀ ଆସିଥାଏ। ଆଉ ଦେଖିଥିବେ କଦଳୀଟି ଆମର 2-4 ଦିନ ଆମେ ୟୁଜ୍ କରିପାରୁନା, କାହିଁକିନା ଏଇଟା ଜଲ୍ଦି କଳା ପଡ଼ିଯାଏ ବା ନଷ୍ଟ ହୋଇଯାଏ। ତ ତା ପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେତେବେଳେ ବି ଆପଣମାନେ କଦଳୀକୁ ଯଦି ଅଧିକା ଦିନ ପର୍ଯ୍ୟନ୍ତ ରଖି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ଯେକୌଣସି କାଚ ଜାର୍ ହେଉ କିମ୍ବା ପ୍ଲାଷ୍ଟିକ୍ ଜାର୍ ହେଉ ନେଇପାରିବେ। ତା ଭିତରେ ଏମିତି ନ୍ୟୁଜ୍ ପେପରକୁ ଦେଇଦେବେ। ଯଦି ଆପଣ କାଚର ଜାର୍ ନେଉଛନ୍ତି, ନ୍ୟୁଜ୍ ପେପର ନଦେଲେ ବି ମଧ୍ୟ ଚଳିବ। ଏଠି ପ୍ଲାଷ୍ଟିକ୍ ଯେହେତୁ ମୁଁ ଗୋଟେ ପ୍ଲାଷ୍ଟିକ୍ ଡବା ନେଉଛି, ତ ସେଥିପାଇଁ ତା ଭିତରେ ଏମିତି ନ୍ୟୁଜ୍ ପେପର ଦେଇଛି। ଆଉ ତା ଭିତରେ ଆମେ କଦଳୀକୁ ରଖିକି ଦେବା ଆଉ ଆକୁ ଫ୍ରିଜ୍ରେ ରଖିଦେବା। ଏମିତି ରଖିବା ଦ୍ୱାରା କଦଳୀକୁ ଆମେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆରାମରେ ଷ୍ଟୋର୍ କରିକି ବ୍ୟବହାର କରିପାରିବା। ଆଉ ଯଦି ଆମେ କାଚ କଣ୍ଟେନର୍ ବା କାଚ ଜାର୍ ଭିତରେ ରଖୁଛେ, ନିହାତି ଗୋଟିଏ ସପ୍ତାହରୁ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଏହାର ବ୍ୟବହାର କରିପାରିବା। କଦଳୀ ଆମର ବିଲକୁଲ ବି ନଷ୍ଟ ହେବନି। ତ ଆପଣମାନେ ଏଇ ପ୍ରୋସେସ୍କୁ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ କିଚେନରେ ନିହାତି ଏଇ ଟିପ୍ସଟି ହେଲ୍ପଫୁଲ୍ ହେବ। ତ ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ସାଙ୍ଗମାନେ, ଆମେ ଯେତେବେଳେ ମାର୍କେଟରୁ କୌଣସି ରାସନ ଜିନିଷ ଗୋଟେ ମାସ ବା 2 ମାସ ପାଇଁ ନେଇ ଆସିଥାଉ ଆଉ ତାକୁ ଷ୍ଟୋର୍ କରିବାକୁ ଲାଗି ପଡ଼ିଥାଉ, ଯେମିତିକି ଆମର ଅଟା, ଏଇଟା ତ ଆମର ନିତ୍ୟ ବ୍ୟବହାର ଜିନିଷ, ତ ଆମେ ୟାକୁ ଅଧିକ ପରିମାଣରେ ନେଇ ଆସିଥାଉ ଆଉ ଘରେ ଷ୍ଟୋର୍ କରି ବ୍ୟବହାର କରିଥାଉ। ତ ଯଦି ଆମର ଗୋଟେ ମାସ ବା 2 ମାସ ଭିତରେ ସେ ଅଟାଟା ବ୍ୟବହାର ନ ହେଇପାରିଲା, ତ ଆପଣମାନେ ଦେଖିଥିବେ ଧୀରେ ଧୀରେ ତା ଭିତରେ ବିଣ୍ଡା ହେଇଯାଏ ବା ପୋକ ଲାଗିଯାଆନ୍ତି। ତ ଆମେ ୟାକୁ ଯେତେ ଭଲରେ ଷ୍ଟୋର୍ କଲେ ମଧ୍ୟ ଆମର ଅଟାଟା ନଷ୍ଟ ହୋଇଥାଏ। ତ ତା ପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ପାଖରେ ବହୁତ ସାରା ଅଟା ହେଇଯାଇଛି ଆଉ ତା'ର ବ୍ୟବହାର ହେଇପାରୁନି, ତ ଆପଣମାନେ ତାକୁ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତ ତା ଭିତରେ ଏମିତି କିଛି ତେଜପତ୍ରକୁ ଗୋଳେଇକିରି ରଖିଦିଅନ୍ତୁ ବା ମିଶେଇକିରି ରଖିଦିଅନ୍ତୁ, ଯାହାଫଳରେ କି ଦେଖିବେ ଅଟାଟି ଆପଣମାନଙ୍କର କେବେ ପୋକ ଧରିବନି ଆଉ ଆପଣମାନେ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ହେବ। ତ ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆଜିକାଲି ଆମେ ସମସ୍ତେ ଟିକେ ତୀଖା ଖାଇବାକୁ ବା ଟିକେ ସ୍ପାଇସି ଖାଇବାକୁ ବହୁତ ପସନ୍ଦ କରୁଛେ। ସେଥିପାଇଁ ଆମ ଘରେ ପ୍ରାୟତଃ ଏମିତି କଞ୍ଚା ଲଙ୍କା ବା ଶୁଖିଲା ଲଙ୍କାର ବ୍ୟବହାର ଆମେ କରୁଛେ। ତ ଆପଣମାନେ ଲକ୍ଷ୍ୟ କରିଥିବେ, ଶୁଖିଲା ଲଙ୍କା ତ ଆମର ନିହାତି ଘରେ କମ୍ପଲସରି ବ୍ୟବହାର, କାରଣ ଆମର ଡାଲିରେ ତଡ଼କା ହେଉ କିମ୍ବା ମସଲାରେ ହେଉ ନିହାତି ୟୁଜ୍ ହେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ଏମିତି ଅଧିକା ସାରା ଶୁଖିଲା ଲଙ୍କା ହେଇଯାଉଛି, ତ ଆପଣମାନେ ଲକ୍ଷ୍ୟ କରିଥିବେ ଯେତେବେଳେ ବି ବ୍ୟବହାର ଆପଣମାନେ କରୁଥିବେ, ତ କିଛି ଦିନ ବ୍ୟବହାର କରିସାରିବା ପରେ ଲଙ୍କା ଭିତରଟା ପୁରା ଧୂଆଁ ହେଇଯାଏ କଳାରେ। ଯେତେବେଳେ ବି ଆମେ ତାକୁ ଛିଡ଼େଇଥାଉ, ତ ଦେଖିଥିବେ ତା ଭିତରୁ ପୁରା କଳା କଳା ଧୂଆଁ ବାହାରେ ବା ନଷ୍ଟ ହେଇଯାଏ। ଉପର କିନ୍ତୁ ଆମକୁ ଭଲ ଦେଖାଯାଏ, ତା ଭିତରଟା ପୁରା ନଷ୍ଟ ହେଇଯାଇଥାଏ। ଯଦି ଆପଣମାନଙ୍କର ଲଙ୍କା ଗୁଡ଼ିକୁ ଅଧିକ ଦିନ ରଖିବାକୁ ଚାହୁଁଛନ୍ତି ଆଉ ନଷ୍ଟ ବିଲକୁଲ ନ ହେବା ପାଇଁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଜାଣିନେବା ଏଇ ସୁନ୍ଦର ଟିପ୍ସଟି। ତ ଆମେ ଯେତେବେଳେ ବି ମାର୍କେଟରୁ ଏମିତି କିଛି ଲଙ୍କା ଆଣୁଛେ, ପ୍ରଥମେ ତାକୁ ଟିକେ ଖରା ଦେଇଦେବା। ତାପରେ ତାର ଏମିତି ସବୁ ଡେମ୍ଫ ଗୁଡ଼ାକ ଛିଡ଼େଇ ଦେବା। ଡେମ୍ଫ ଛିଡ଼େଇବା ଫଳରେ ଲଙ୍କାଟି ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଯେତେବେଳେ ବି ଆମେ କିଚେନରେ ଡବାରେ ଲଙ୍କା ପୁରେଇ ୟୁଜ୍ କରୁଛେ, ତ ଆମମାନଙ୍କର ଧ୍ୟାନ ରହେନି, ଆମେମାନେ ଓଦା ହାତରେ ବି ମଧ୍ୟ ଡବା ଭିତରୁ ଲଙ୍କା ନେଇ ଆସିଥାଉ। ତ ଓଦା ହାତ ଆମେ ଡବା ଭିତରେ ବିଲକୁଲ ବି ପୁରେଇବାନି, ତ ଯାହାଫଳରେ କି ଲଙ୍କାଟି ଆମର ବହୁତ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରିକିରି ବ୍ୟବହାର ଆମେ କରିପାରିବା, ବିଲକୁଲ ବି ଖରାପ ହେବନି। ତ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ହେବ। ତ ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ସୁନ୍ଦର ଟିପ୍ସ। ତ ଆମେ ଯେତେବେଳେ କୌଣସି ଲଙ୍ଗ୍ ଡ୍ରାଇଭ୍ରେ ବା ଲଙ୍ଗ୍ ଟୁର୍ରେ ଯାଇଥାଉ, ତ ଏମିତି ଦେଖିଥିବେ, ଯଦି ଘରେ ପିଲାମାନେ ଅଛନ୍ତି ତ ସେମାନଙ୍କ ମେଡ଼ିସିନ ତ ଆମକୁ ନେବା ନିହାତି ଦରକାର ହେଇଥାଏ। ଆଉ ଯଦି ବଡ଼ମାନଙ୍କର ବି ଦେହ ଖରାପ ଅଛି କି କ'ଣ, ଆମକୁ ସାଙ୍ଗରେ ମେଡ଼ିସିନ ଧରିକି ଯିବାକୁ ପଡ଼େ। ଆଉ ସାଧାରଣତଃ ଆମେ ଏଇ ସିରାପ୍ ଜାତିର ମେଡ଼ିସିନ ଯେତିକି ଅଛି, ତ ଏମିତି କିଛି ମେଡ଼ିସିନ ନେବାକୁ ଆମକୁ ବହୁତ ଅସୁବିଧା ହୁଏ, କାହିଁକିନା ଏଗୁଡ଼ାକ ପର୍ସରେ ପୂରେଇକି ନେଲେ ମଧ୍ୟ ଟିକେ ଟିକେ ଲିକ୍ ହେଇକିରି ଆମର ପର୍ସ ସାରା ହେଇଯାଏ ବା ନଷ୍ଟ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟ କହୁଛି। ଯେବେ ବି ଆପଣମାନେ କୌଣସି ଜାଗାକୁ ଯାଉଛନ୍ତି, ମେଡ଼ିସିନ କି ନେବାକୁ ଚାହୁଁଛନ୍ତି, ତ ଏମିତି ମେଡ଼ିସିନର ଖୋପ ଉପରେ ଆମେ ଏମିତି ରବରକୁ 2-3 ପରସ୍ତ କରି ଏମିତି ଗୁରେଇ ଦେବା, ଯାହାଫଳରେ କି ତା ଖୋପଟା ପୁରା ଟାଇଟ୍ ହେଇକି ରହିବ। ଆଉ ତାପରେ ଆମର ଯେଉଁ କ୍ୟାପ୍ ଦିଆହେଇଥାଏ, ହ୍ୱାଇଟ୍ କ୍ୟାପ୍, ତ ସେ କ୍ୟାପ୍ଟାକୁ ଲଗେଇଦେବା। ତ ଏମିତି ଲଗେଇବା ଦ୍ୱାରା ଦେଖିବେ ଆପଣମାନଙ୍କର ମେଡ଼ିସିନ ଜମା ବି ଲିକେଜ୍ ହେବନି। ଆପଣମାନେ ୟାକୁ ଆରାମସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ। ତ ପର୍ସ ବି ଆପଣମାନଙ୍କର ବିଲକୁଲ ନଷ୍ଟ ହେବନି, ମେଡ଼ିସିନଟି ଆମର ପୁରା ସୁରକ୍ଷିତ ଭାବରେ ରହିବ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଥିପାଇଁ ଗୋଟେ ଡେମୋ ଏଠି ଦେଖେଇ ଦେଉଛି। ମେଡ଼ିସିନ ଉପରେ ଆମେ ଏମିତି ଗୋଟେ ରବରକୁ ପୁରା ପ୍ରେସ୍ କରିକିରି 2-3 ଥର ଏମିତି ଗୁଡ଼େଇ ଦେବା, ଯାହାଫଳରେ କି ତା ଖୋପଟା ଆମର ପୁରା ଟାଇଟ୍ ହେଇକି ରହିବ ଆଉ ଆମର ମେଡ଼ିସିନ ବିଲକୁଲ ବି ବୋହିବାର ଚାନ୍ସ ରହିବନି। ତ ୟାକୁ ଆମେ ପର୍ସରେ ହଉ ବା ଆମର ଯେକୌଣସି ବଡ଼ ବଡ଼ କପଡ଼ା ପତ୍ରର ଲଗେଜରେ ହଉ ନେଇକରି ଗଲେ ମଧ୍ୟ ଲାଗିବାର ବା ନଷ୍ଟ ହେବାର ଭୟ ବିଲକୁଲ ବି ରହିବନି। ତ ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ହେବ। ତ ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେ ଯେତେବେଳେ ମାର୍କେଟରୁ ଲେମ୍ବୁ ଆଣିଥାଉ, ତା ଚୋପା ଗୁଡ଼ିକ ବହୁତ ଟାଣ ଥାଏ ବା ବହୁତ ମୋଟା ଥିବାରୁ ତ ତାକୁ ଆମେ ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର କରିଥାଉ। ଆଉ ଯଦି ଆମର ବାଡ଼ି ଲେମ୍ବୁ ବା ଆମର ଯେଉଁ ଦେଶୀ ଲେମ୍ବୁ ଅଛି, ତ ସେଇଟାକୁ ଯଦି ଆମେ ଏମିତି ଷ୍ଟୋର୍ କରିବାକୁ ଚାହିଁଥାଉ, ସେଇଟା ଆମର ଅଧିକା ଦିନ ପର୍ଯ୍ୟନ୍ତ ଜମା ବି ଷ୍ଟୋର୍ ହେଇକି ରହିପାରେ ନା, କାହିଁକିନା ତା ଚୋପାଟା ବା ସ୍କିନ୍ଟା ପତଳା ଥିବାରୁ ସେ ଲେମ୍ବୁଟି ଆମର ନଷ୍ଟ ହୋଇଯାଇଥାଏ। ତ ତା ପାଇଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେତେବେଳେ ବି ଆପଣମାନେ ଏମିତି ଲେମ୍ବୁ ଆଣୁଛନ୍ତି, ତ ଦେଶୀ ଲେମ୍ବୁ, ତ ତାକୁ ଆପଣମାନେ ଅଧିକା ଦିନ ଷ୍ଟୋର୍ କରିବା ପାଇଁ ଯେକୌଣସି ଗୋଟେ କାଚ ଜାର୍ ବା କାଚ ଗ୍ଲାସ୍ ବି ଆପଣମାନେ ନେଇପାରିବେ। ତା ଭିତରେ କିଛି ପାଣି ଦେଇକରି ଲେମ୍ବୁକୁ ପକାଇ ନେବେ। ତ ଏମିତି ପକାଇକରି ଫ୍ରିଜରେ ଆମେ ଆକୁ ରଖିକିରି ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଆଉ ଯେହେତୁ ମୋ ପାଖରେ ଏଠି ଜାର୍ ନଥିଲା, ତ ଏଠି ମୁଁ ଗୋଟେ ଗ୍ଲାସ୍ ମଧ୍ୟ ନେଇଛି। ଏମିତି ରଖିଲେ ବି ମଧ୍ୟ ଆପଣମାନଙ୍କର ଲେମ୍ବୁ ବିଲକୁଲ ବି ନଷ୍ଟ ହେବନି। ତ ଆପଣମାନେ ଚାହିଁଲେ ଗୋଟିଏ ସପ୍ତାହରୁ ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଲେମ୍ବୁର ବ୍ୟବହାର କରିପାରିବେ। କିନ୍ତୁ ଗୋଟିଏ ସପ୍ତାହ ପରେ ପାଣିକୁ ଆପଣମାନଙ୍କୁ ଚେଞ୍ଜ କରିବାର ଅଛି, ପୁଣି ଆଉଥରେ ପାଣି ଭରିବାର ଅଛି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ହେବ। ତ ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ବର୍ତ୍ତମାନ ସମୟରେ ଆମେ ସମସ୍ତଙ୍କ ଘରେ ଇଲେକ୍ଟ୍ରୋନିକ୍ ଜିନିଷ ଅଧିକ ମାତ୍ରାରେ ବ୍ୟବହାର ହେଉଛି, କାହିଁକି ନା ଆମେମାନେ ସମସ୍ତେ ଚାହୁଁଛେ କମ୍ ସମୟ ଭିତରେ ଆଉ ଅଧିକ ସାରା କାମ କରିବା ପାଇଁ। ତ ସେଥିପାଇଁ ଆମେ ଇଲେକ୍ଟ୍ରୋନିକ୍ ଜିନିଷର ସାହାଯ୍ୟ ନେଉଛେ। ଯେମିତିକି ଆମ ଘରେ ଯାହା ବି କିଛି ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ସେଥିମଧ୍ୟରୁ ଫ୍ରିଜ୍ ଆମର ହେଉଛି ଅନ୍ୟତମ। ଆମେ ଗୋଟେ ଦିନ ବା ଗୋଟେ ବେଳାର ଖାଇବାକୁ ଆମେ ଷ୍ଟୋର୍ କରି ରଖିପାରୁଛେ। ଯାହା ବି କିଛି ବଳକା ଖାଇବା ଆମର ରହିଗଲା, ତାକୁ ମଧ୍ୟ ଷ୍ଟୋର୍ କରିପାରୁଛେ, ଭେଜିଟେବୁଲ୍ ମଧ୍ୟ ଷ୍ଟୋର୍ କରିପାରୁଛେ। ବହୁତ କିଛି ଜିନିଷ ଫ୍ରିଜ୍ ଆମର ସମ୍ଭାଳୁଛି, କାହିଁକିନା ଆମ ଗୃହିଣୀମାନଙ୍କ ପାଇଁ ତ ଫ୍ରିଜ୍ ହେଉଛି ଆମର ଷ୍ଟୋର୍ ରୁମ୍। ତ ଆମେମାନେ ଅଲଗା ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷର ବ୍ୟବହାର କରି ତାକୁ ବନ୍ଦ କରି ରଖିପାରୁଛେ, କିନ୍ତୁ ଫ୍ରିଜ୍କୁ ଆମେ କେବେ ବି ବନ୍ଦ କରୁନେ, କାରଣ ବନ୍ଦ କରିବା ଦ୍ୱାରା ଆମର ଖାଇବା ଜିନିଷ ନଷ୍ଟ ହୋଇଯିବ। ତ ଫ୍ରିଜ୍ଟି ଆମର ସବୁବେଳେ ଏମିତି ଚାଲୁ ରହିଥାଏ। ତ ଆକୁ ମଧ୍ୟ ଆମେମାନେ ଟିକେ ଧ୍ୟାନ ଦେବାର ଅଛି ଯେ ଫ୍ରିଜ୍ଟି ଆମର ଚାଲୁଛି ତ ସତ, କିନ୍ତୁ ଆମର ଠିକ୍ସେ ଚାଲୁଛି, ଫ୍ରିଜ୍ଟି ଆମର ଠିକ୍ ଅଛି କି ନାହିଁ, ତା ଭିତରେ କରେଣ୍ଟ ଠିକ୍ସେ ରହୁଛି କି ନାହିଁ। ତ ଆ ପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସଟେ ଆଜି କହୁଛି। ତ ଦେଖନ୍ତୁ, ଏମିତି ଯେକୌଣସି ଗୋଟେ ନ୍ୟୁଜ୍ ପେପର୍ ହେଉ ବା ଖାଲି ସାଧା ପେପରଟେ ମଧ୍ୟ ହେଉ, ତ ଆପଣମାନେ ନେଇ ଫ୍ରିଜ୍ର ଡୋରରେ ଏମିତି ଲଗେଇକି ଟାଣିବେ। ଯଦି ଆପଣମାନଙ୍କର ପେପରଟି ବାହାରି ଆସୁଛି, ତାହେଲେ ଆପଣମାନେ ଜାଣିବେ ଆପଣଙ୍କର ଫ୍ରିଜ୍ର ଯେଉଁ ଡୋର୍ର ରବରଟା ଏଇଟା ଲୁଜ୍ ହେଇଗଲାଣି, ଏଇଟା ଚେଞ୍ଜ କରିବା ନିହାତି ଦରକାର, ନଚେତ୍ ଆପଣଙ୍କ ଫ୍ରିଜ୍ଟି ବହୁତ ଜଲ୍ଦି ଖରାପ ହେଇଯିବ। ଆଉ ଯଦି ଟାଇଟ୍ ହେଇକିରି ଅଛି, ତାହେଲେ ଆପଣମାନେ ଜାଣି ନେବେ ଯେ ଫ୍ରିଜ୍ଟି ଆପଣମାନଙ୍କର ଠିକ୍ସେ କାମ କରୁଛି। ତ ଏମିତି ରବରଟି ଲୁଜ୍ ହେବା ଫଳରେ ଆମର ଫ୍ରିଜ୍ଟି ଅଧିକ ଭୋଲ୍ଟ ଆଣିଥାଏ, ଯାହାଫଳରେ କି ଆମର ବିଲ୍ ମଧ୍ୟ ଅଧିକ ଆସିଥାଏ। ତ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ହେବ। ତ ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ତ ସାଙ୍ଗମାନେ, ଆମେ ସମସ୍ତେ ଚୁଡ଼ି ପିନ୍ଧିବାକୁ ବହୁତ ପସନ୍ଦ କରୁ, ଖାସ୍ କରି ଏଇଭଳି ମେଣ୍ଟାଲ ଚୁଡ଼ି ବା କୌଣସି ମୋଟାବାଲା ଚୁଡ଼ି। ଯଦି ଆମର ପୁରୁଣା ହେଇଯାଇଛି ବା ଷ୍ଟୋନ୍ ଛାଡ଼ି ଯାଇଛି, ତ ଆମେ ତାକୁ ବ୍ୟବହାର କରିସାରିବା ପରେ ଫିଙ୍ଗି ଦେଇଥାଉ। ତ ଆପଣମାନଙ୍କ ପାଖରେ ଯଦି ଏଇ ଟାଇପ୍ର ଚୁଡ଼ି ଅଛି, ତ ଆପଣମାନେ ଆର ରିୟୁଜ୍ ମଧ୍ୟ କରିପାରିବେ ଛୋଟ ଛୋଟ ଜିନିଷରେ। ତ କେମିତି ରିୟୁଜ୍ ସେଇଟା କରିପାରିବେ?
ତ ଆସନ୍ତୁ ଏଇ ଟିପ୍ସ ମାଧ୍ୟମରେ ଜାଣିନେବା। ତ ସାଙ୍ଗମାନେ, ଆମେ ଯେତେବେଳେ କୌଣସି ଜାଗାକୁ ଯିବାର ଥାଏ ଆଉ ଆମକୁ କୌଣସି ଖାଇବା ବନେଇକିରି ଫ୍ରିଜ୍ରେ ରଖିଦେଇକିରି ଯିବାର ଥାଏ, ତ ଆମେ ଗରମ ଗରମ ଜିନିଷକୁ ଫ୍ରିଜ୍ରେ ଆଣି ଏମିତି ଭରି ଦେଇକିରି ବାହାରି ଯାଇଥାଉ, ଯାହାଫଳରେ କି ଆମେ ଗରମ ଜିନିଷ ତ ଥୋଇ ଦେଇଥାଉ। ଖାଲି ଖାଇବା ଜିନିଷ ବି ନୁହେଁ, ଆମେ କ୍ଷୀର ଯଦି ବି ଉଷୁମ କରୁ, ତାକୁ ଡାଇରେକ୍ଟ ଆଣି ଏମିତି ଫ୍ରିଜ୍ରେ ଥୋଇଦେଉ, ଯାହାଫଳରେ କି ଫ୍ରିଜ୍ରେ ଯେଉଁ ଗ୍ଲାସ୍ ଉପରେ ଆମର ଆର ପ୍ରଭାବ ପଡ଼େ। ଯେହେତୁ ଫ୍ରିଜ୍ ଗୋଟେ ଥଣ୍ଡା ପ୍ଲେସ୍, ହଠାତ୍ କିଛି ଗରମ ଜିନିଷ ରଖିଲା ପରେ ଆମର ସେ କାଚ ବା ଫାଇବରଟା ଆମର କ୍ରାକ୍ ଆସିଯାଏ ବା ଫାଟିଯାଏ। ତ ଏମିତି ଦେଇ କରିବା ଦ୍ୱାରା ଫ୍ରିଜ୍ରେ ମଧ୍ୟ ଅଧିକ ଭୋଲ୍ଟ ଟାଣେ, ଯାହାଫଳରେ ବିଲ୍ ବି ମଧ୍ୟ ଆମର ଅଧିକ ଆସେ। ତ ଆପଣମାନଙ୍କୁ ସେଥିପାଇଁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେବେ ବି ଆପଣମାନେ କିଛି ଖାଇବା ଜିନିଷ ଫ୍ରିଜ୍ରେ ଷ୍ଟୋର୍ କରୁଛନ୍ତି, ତ ଏମିତି ତା ତଳେ ଗୋଟେ ଛୋଟ ବା ମୋଟାର କାଚ ରଖିଦେଲା ଦ୍ୱାରା ଆମର ଫ୍ରିଜ୍ରେ ଯେକୌଣସି ଜାଗାରେ ଆମେ ଖାଇବା ଜିନିଷ ରଖିଥିବା, ଗରମ ଜିନିଷର ପ୍ରଭାବ ଆମର ଜମା ବି ଫାଇବର ପ୍ଲେଟ୍ ବା କାଚ ପ୍ଲେଟ୍ ଉପରେ ବିଲକୁଲ ବି ପଡ଼ିବନି ବା ଫାଟିବାର ଭୟ ବି ଜମା ରହିବନି, ଯାହାଫଳରେ ଆମର ସେ ଜିନିଷଟା ଧୀରେ ଧୀରେ ଚାରିପଟରୁ ଥଣ୍ଡା ହେବାକୁ ଲାଗିବ। ଆଉ ଏମିତିରେ ଫ୍ରିଜ୍ର ଭୋଲ୍ଟ ମଧ୍ୟ କମ୍ ଟାଣିବ, ବିଲ୍ ମଧ୍ୟ କମ୍ ଆସିବ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଟିପ୍ସଟି ନିହାତି ପସନ୍ଦ ଆସିଥିବ। ତ ଆପଣମାନେ ଯେବେ ବି କିଛି ଫ୍ରିଜ୍ରେ ଗରମ ଖାଇବା ଜିନିଷ ଷ୍ଟୋର୍ କରୁଛନ୍ତି, ଡାଇରେକ୍ଟ ଜମାରୁ ବି ରଖନ୍ତୁ ନାହିଁ, ନଚେତ ଆପଣମାନଙ୍କର ଗ୍ଲାସ୍ଟି ଜଲ୍ଦି ଖରାପ ହେଇଯିବ। ତ ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ସହିତ ଭିଡ଼ିଓଟିକୁ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ। ରହୁଛି, ବାଏ।